ସମବାୟ ସମିତି ନାଁରେ ଅଭିଯୋଗ, ଭୂତ ନାଁରେ ଋଣ ପ୍ରଦାନ। ଚାନ୍ଦବାଲି ବ୍ଲକ ଯଶୀପୁର ସେବା ସମବାୟ ସମିତିରେ ଭୂତ ନାଁରେ ରୁଣ ପ୍ରଦାନ କରାଯାଇଛି। ପ୍ରସଙ୍ଗଟି ହୁଏତ କାହାରି ମନକୁ ପାଇ ନପାରେ, ହେଲେ ଏହା ହିଁ ଅଭିଯୋଗ ହୋଇଛି। ଜଣେ ମୃତକଙ୍କ ନାମରେ ସମିତି ପକ୍ଷରୁ ଋଣ ଦିଆଯାଇଥିବା ନେଇ ପରିବାର ପକ୍ଷରୁ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ବିଭିନ୍ନ ସେବା ସମବାୟ ସମିତିରେ ଅନିୟମିତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏଭଳି ପୁଣି ଏକ ଜାଲିଆତି ଓ ଦୁର୍ନୀତିର ଅଭିଯୋଗ ଆସୁଛି ଚାନ୍ଦବାଲି ବ୍ଲକର ଏ ସେବା ସମବାୟ ସମିତି ନାମରେ।
ବିନୋଦ ସାହୁ ବାପାଙ୍କ ନାଁରେ ଏଯାବତ ସୋସାଇଟିରେ କୌଣସି ଲୋନ୍ ନାହିଁ। କିନ୍ତୁ ବିନୋଦ ସାହୁର 1,17,000, ତାଙ୍କ ସ୍ତ୍ରୀ ପଦ୍ମାବତୀ ସାହୁର 1,20,000 ଟଙ୍କା ଲୋନ୍ ଏଯାବତ ସୋସାଇଟିରେ ଅଛି, ଯେଉଁଟାକି ଡିଫଲ୍ଟ ରହିକି ସେମାନେ ପଇସା ଇଣ୍ଟରେଷ୍ଟ ଦେଉନାହାନ୍ତି କି ସୁଝୁନାହାନ୍ତି। ଲୋନ୍ ଏଯାବତ ଗଡ଼ି ଚାଲିଛି ସୋସାଇଟିରେ। ତ ସୋସାଇଟି କେମିତି ବଞ୍ଚିବ ଏମିତି ହେଲେ? ସିଏ ଜମି ବିକିବେ ବୋଲି ସେଇ ଜମିକି ଦେଇକି ପ୍ରିଭିୟସରୁ ସେମାନେ ନେଇଛନ୍ତି ଲୋନ୍, ଗଡ଼ି ଚାଲିଛି ଦୁଇ ଜଣଙ୍କର। ସେଇଟା ସେ ଏବେ କମ୍ପ୍ଲେନ୍ କରୁଛନ୍ତି ନା ବାପାଙ୍କର କେମିତି କ'ଣ ଲୋନ୍ ହେଇଛି। ବାପାଙ୍କର ଲୋନ୍ ନାହିଁ, ସୋସାଇଟି ରେକର୍ଡ଼ ଯାହା କହୁଛି। ଆଉ ବାକି ଯାହା ରହିଲା, 2012 ମସିହା ଯେଉଁ ତାଙ୍କ ଚାର୍ଜ କ୍ରିଏସନ୍ ହେଇଛି, ମୁଁ ତ 2018ରେ ଆସିଲି ନା। ଦେଖନ୍ତୁ, ସେମ୍ ଜମି ଦେଇକି, ଯେହେତୁ ବିନୋଦ ସାହୁ ନାଁରେ ନିଜ ନାଁରେ କୌଣସି ଜମି ନାହିଁ, ସେଇ ସେମ୍ ଜମିକି ଦେଇକି ସିଏ ସୋସାଇଟିରୁ ନିଜର ଏବଂ ତା ସ୍ତ୍ରୀର ଲୋନ୍ ନେଇଛି 1,17,000, ଗୋଟେ 1,20,000। ତେଣୁକରି ସେଇଟା ନ ଶୁଣିବା ପର୍ଯ୍ୟନ୍ତ କେମିତି ସୋସାଇଟି ତାକୁ କ୍ଲିୟରାନ୍ସ ଦେଇପାରିବ?
ଅଭିଯୋଗ ମୁତାବକ, ଏ ସମିତି ଅଧୀନ ବଡ଼ସାହି ଗ୍ରାମର ଦୀନବନ୍ଧୁ ସାହୁଙ୍କର 2008 ମସିହାରେ ମୃତ୍ୟୁ ହୋଇଥିବା ବେଳେ 2018 ମସିହାରେ ତାଙ୍କ ପୁଅ ନାମରେ ସମିତିରେ ଋଣ ଉଠାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ।
ମୋ ବାପା ଦୀନବନ୍ଧୁ ସାହୁ ମଲେଣି 2011ର। ତାଙ୍କ ନାଁରେ 2018ରେ ଚାର୍ଜ କ୍ରିଏସନ୍ କରି ଯଶୀପୁର ସେବାୟତ ସମିତିରେ ସମ୍ପାଦକ ଅଛନ୍ତି, ସିଏ 60,000 ଟଙ୍କା ଲୋନ୍ ମାନେ ଆଣିଛନ୍ତି, ଯେଉଁଟାକି ମଧ୍ୟ ମୁଁ ତାଙ୍କୁ କହିଲି 60,000 ଟଙ୍କା ଯଦି ଦୀନବନ୍ଧୁ ସାହୁ ନାଁରେ ଅଛି ରେକର୍ଡ଼ କାଢ଼, ମୁଁ ସୁଝିବି। କିନ୍ତୁ ସିଏ କହିଲେ ଯେ 60,000 ଟଙ୍କା ଲୋନ୍ ନାହିଁ। ମୁଁ ଯଦି ନାହିଁ, ଏଟାକୁ ଚାର୍ଜ କ୍ରିଏସନ୍ କରାଗଲା କାହିଁକି, କ'ଣ ପାଇଁ କରାଗଲା? ଯଦି ନାହିଁ ତାହେଲେ ତୁମେ ଯାଇକି ସେଟାକୁ କ୍ଲିୟରାନ୍ସ କରେଇଦିଅ ସବ୍ ରେଜିଷ୍ଟ୍ର। କିନ୍ତୁ ସିଏ ସେଇଟାକୁ ଯିବେ ଯାଉନାହାନ୍ତି କି ମୋତେ କରାଉନାହାନ୍ତି। ପଇସା କଥା ମୁଁ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ଜାଣିପାରୁନି। ସେ ଯେଉଁଟାକି ମଧ୍ୟ ତାଙ୍କର ମନୋମୁଖୀ ଏମିତି ଗୋଟିଏ ଦଳୀୟ ଲାଇନ୍ର ଗୋଟେ ରାଜନୀତି ମାନେ ବାତାବରଣ ସୃଷ୍ଟି କରେଇକି ମୋତେ ହଇରାଣ ହରକତ କରୁଛନ୍ତି। ମୁଁ ୟା ପୂର୍ବରୁ ଜଣେଇଥିଲି ଆପଣଙ୍କୁ, ମୁଁ ଚିଠି କରିଥିଲି ଯେ ଆମର ବାଲେଶ୍ୱର ଯେଉଁ ସମବାୟ ସମିତିର ଯେଉଁ DRC ARC office କରିଥିଲି, ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଚାନ୍ଦବାଲି, ତାକୁ ବି ମଧ୍ୟ ଜଣେଇ, ଏବଂ ଆମର କଲେକ୍ଟର ଯେ ତାଙ୍କୁ ବି ମଧ୍ୟ ଜଣେଇଥିଲି। ଏବଂ ଜଣାଇ ସାରିଲା ପରେ ସେମାନେ ଏପର୍ଯ୍ୟନ୍ତ ମୋର କୌଣସି କଥାକୁ ଶୁଣୁନାହାନ୍ତି, ଯାହାଫଳରେ କି ମୁଁ ନିଜେ ଅନୁଭବ କରୁଛି, ଯଦି ସେମାନେ ମୋ କଥାକୁ ଏମିତି ଏ ଧରଣର ମାନେ ପ୍ରତ୍ୟାଖ୍ୟାନ କରନ୍ତି ବା ମୋ କଥାକୁ ନ ଶୁଣନ୍ତି, ତାହେଲେ ମୁଁ ମୋର ନ୍ୟାୟ ପାଇବା ପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ମୁଁ ଏଥିରେ ମୋର ସୁବିଚାର ମିଳିବା ଦରକାର, ମୁଁ ନ୍ୟାୟ ପାଇବା ଦରକାର। ଯଦି ମୁଁ ନ୍ୟାୟ ନ ପାଇବି, ଆଗାମୀ ଦିନରେ ମୁଁ ଆତ୍ମାହୁତି ଦେବାକୁ ପଛେଇବିନି।
ଏ ବିଷୟରେ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା କୁହାଯାଇଛି। ଏ ସମ୍ପର୍କରେ ମୃତ ବ୍ୟକ୍ତିଙ୍କର ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରାଯାଇଥିଲା। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ପୁଅ ବାପାଙ୍କ କାଗଜପତ୍ର ମୂଳେ ଋଣ ନେଇଥିବା କହିଛନ୍ତି ସମ୍ପାଦକ। କିଏ ସତ କହୁଛି ତଦନ୍ତ କଲେ ତାହା ସାମ୍ନାକୁ ଆସିପାରନ୍ତା ବୋଲି କହିଛନ୍ତି ମୃତ ବ୍ୟକ୍ତିର ପରିବାର ଲୋକେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।